କ୍ଷତାକ୍ତ ଥିଲା ବାରହା ଆଉ ପଶିଗଲା ମେଡିକାଲ ଷ୍ଟୋର ଭିତରେ। ଆଶ୍ଚର୍ଯ୍ୟ ହେବାର କାରଣ, ବାରହା ପଢ଼ିନି କି ଜାଣିନି, କିନ୍ତୁ କିଭଳି ମେଡିକାଲ ଷ୍ଟୋରରେ ହିଁ ପଶିଲା ଆଉ ତା ବି କ୍ଷତାକ୍ତ ଅବସ୍ଥାରେ, ତାହା ହିଁ ପ୍ରଶ୍ନ ସୃଷ୍ଟି କରୁଛି। ବୋଧହୁଏ ବାରହାଟି ଚାହୁଁଥିଲା ତାର ଚିକିତ୍ସା କେହି କରିଦେଉ, ବା ଏହାକୁ ଆପଣ ଏକ ସଂଯୋଗ ବୋଲି ବି କହିପାରନ୍ତି। କେନ୍ଦୁଝର ସହର ଜିଲ୍ଲା ଜଜ୍ କୋର୍ଟ ନିକଟରେ ଥିବା ଆପୋଲୋ ଫାର୍ମାସି ଭିତରେ ପଶିଛି କ୍ଷତାକ୍ତ ବାରହା। ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସୁରକ୍ଷିତ ବାରହାଟିକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ପାଖାପାଖି 9:30 ବେଳେ ହଠାତ୍ ଏହି ବାରହାଟି କ୍ଷତାକ୍ତ ଅବସ୍ଥାରେ ଜିଲ୍ଲା ଓକିଲ ସଂଘ ଭିତରୁ ବାହାରି ନିକଟରେ ଥିବା ଆପୋଲୋ ଫାର୍ମାସି ଦୋକାନ ଭିତରକୁ ପଶିଯାଇଥିଲା।
ଏଇଠି ଆମେ ଡ୍ୟୁଟିରେ ଥିଲୁ ସକାଳ ଟାଇମରେ, ତ ଏଇ ଆପୋଲୋରେ ଡ୍ୟୁଟିରେ ଥିଲୁ। ତାପରେ ବରାଟେ ଦୌଡ଼ିକି ଆସିଲା, ସେ କଣ କୋର୍ଟ ଭିତରୁ ପଶିକି ଆସିଲା ନା କଣ, ଆସିଲା ସିଧା ଆମ ଡୋରେ ବାଡେଇକି ଭିତରକୁ ପଶିଗଲା। ଆଉ
ତାପରେ କଣ କେମିତି ସିଚୁଏସନ?
ତାପରେ ଆମକୁ କାମୁଡିବା ପାଇଁ ଯେତେବେଳକୁ ସେ ଆସିଲା ଆମ ପାଖକୁ, ଆମେ ଡରରେ ବାହାରିକି ପଳେଇ ଆସିଲୁ। ତାପରେ ସଟର ଟାଣି ଦେଇଥିଲୁ, ଫରେଷ୍ଟ ବାଲାକୁ ଡାକିଲୁ। ଆଉ
କେତେ ଭୟ ଲାଗୁଥିଲା?
ଭୟ ଲାଗୁଥିଲା ଆଉ କେତେ।
କେତେ କର୍ମଚାରୀ ଥିଲେ?
ଆମେ ଥିଲୁ 3 ଜଣ ଥିଲୁ। କଷ୍ଟମର 2 ଜଣ ଥିଲେ, ସେମାନେ 2 ଜଣ ବି ବାହାରିକି ପଳେଇ ଆସିଲେ। ଆଉ ନାଇଁ, କାହାର କିଛି କ୍ଷୟକ୍ଷତି ହେଇନି।
କାହାର କିଛି କ୍ଷୟକ୍ଷତି ହେଇଛି?
ଆଉ
ତେବେ ବାରହାକୁ ଦେଖି ଦୋକାନ ଭିତରେ ଥିବା 2 ଜଣ ଗ୍ରାହକ ଆଉ ଦୋକାନୀ ବାହାରକୁ ଆସି ଦୋକାନର ସଟର ବନ୍ଦ କରିଦେଲେ। ଖବର ପାଇ ଦୋକାନ ସମ୍ମୁଖରୁ ରୁଣ୍ଡ ହୋଇ ରହିଥିଲେ ସମସ୍ତେ, ଆଉ ଖବର ପାଇ ପହଞ୍ଚିଥିଲା ବନ ବିଭାଗ।
କେଉଁଝରବାସୀ ଆଉ କିଛି ସାମ୍ବାଦିକ ବନ୍ଧୁମାନେ ମୋତେ ସେ ଖବରଟା ଜଣାଇକି ଷ୍ଟାଫ୍ ମାନେ ଶୀଘ୍ର ସେଠି ପହଞ୍ଚିଲେ। ଆମ RRT team cage ଲଗେଇକି ସେ ତାକୁ ଉଦ୍ଧାର କରିଛନ୍ତି। ଏଇଟା ମାଇ ବାରହାଟା ଇଞ୍ଜୋର୍ଡ ଅଛି, ତା ମଜଲଟା ଯୋଉଟା ଅଛି ମାଣ୍ଡିବଲ ଉପରେଟା, ସେଥିରେ ଇଞ୍ଜୁରି ଅଛି। ତ ପ୍ରଥମ ଦର୍ଶୀ ଜଣାପଡୁଛି କି ତାକୁ କିଛି ଆକ୍ସିଡେଣ୍ଟ, ଭେହିକଲ ମାଡ଼ ହଉ, କିଛି ମାଡ଼ ହେଇଛି ମାଣ୍ଡିବଲରେ, ମାଣ୍ଡିବଲ ଉପରେ। ତ ତାକୁ ବର୍ତ୍ତମାନ ରେଞ୍ଜ ଅଫିସରେ ଆମର ଭେଟେନାରିଆନ ତାକୁ ଟ୍ରିଟମେଣ୍ଟ କରୁଛନ୍ତି। ଅବଶ୍ୟ ଦିନେ 2 ଦିନ ତାକୁ ଆମେ ରଖିବୁ, ଯେହେତୁ ଇଞ୍ଜୁରି ଅଛି। ତାକୁ ଇଏ କଲା ପରେ ପାଖରେ ନାରାୟଣପୁର ପାଖରେ ଯୋଉ ଜଙ୍ଗଲ ଆସିବ, ସେଇଠି ତାକୁ ଛାଡ଼ିବୁ।
ତେବେ ବନ ବିଭାଗ ପହଞ୍ଚିବା ପରେ ଦୋକାନ ସମ୍ମୁଖରେ ରୁଣ୍ଡ ହୋଇଥିବା ଲୋକଙ୍କୁ ହଟାଇଥିଲା, ଆଉ ଏହା ସହିତ ରକ୍ଷକ ଗାଡ଼ି ସାହାଯ୍ୟରେ ବାରହାଟିକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖି ଶେଷରେ ବାରହାକୁ ସୁରକ୍ଷିତ ଉଦ୍ଧାର କରି ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବଣରେ ଛାଡ଼ି ଦିଆଯିବ ବୋଲି ମଧ୍ୟ କୁହାଯାଇଛି। କେନ୍ଦୁଝର ସହରରେ ଏଭଳି ଦୃଶ୍ୟ ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଥିବା ବେଳେ ନିଶ୍ଚିତ ଭାବରେ ବାରହା କାହିଁକି ଜନବସତି ମୁହାଁ ହେଉଛନ୍ତି, ଏନେଇ ବନ ବିଭାଗକୁ ଆହୁରି ତତ୍ପର ହେବାର ଆବଶ୍ୟକତା ରହିଛି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।